ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବିଜେଡିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରୁଥିଲେ, ଠିକ୍ ସେତିକି ବେଳେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅମର। ଏବେ ନୂଆପଡ଼ା ନିର୍ବାଚନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ବିଜେଡିକୁ ବଡ଼ ଝଟକା ଦେଇଛି। ଏହା ବିଜେଡିର ମନୋବଳକୁ ଦୁର୍ବଳ କରିବ ବୋଲି ଆକଳନ କରାଯାଉଛି। ସେପଟେ ଅମରଙ୍କ ଯୋଗଦାନ ବିଜେପିକୁ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି।
ପଦ୍ମ ପୋଖରୀକୁ ଲମ୍ଫ ମାରିଲେ ଅମର ପଟ୍ଟନାୟକ। ବିଜେଡିକୁ ଲାଗିଲା ଆଉ ଏକ ଝଟକା। ଗୋଟିଏ ପଟେ ନବୀନ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଠିକ୍ ସେହି ସମୟରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ବିଜେପିରେ ମିଶିବା ବିଜେଡିକୁ ବଡ଼ ସକ୍ ଦେଇଛି। ନୂଆପଡ଼ା ଉପନିର୍ବାଚନ ଘୋଷଣା ପୂର୍ବରୁ ଜୟ ଢୋଲକିଆଙ୍କୁ ଦଳକୁ ନେଇ ବିଜେପି ବିଜେଡିକୁ ବଡ଼ ଝଟକା ଦେଇଥିଲା। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା IT cell ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ଓ ଦଳର ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଅମର ପଦ୍ମ ଧରିଛନ୍ତି। ବିଜେଡିରେ ଅମର ପଟ୍ଟନାୟକଙ୍କର ବେଶ୍ କାଟତି ଥିଲା। ସେ ନବୀନଙ୍କ କୋର୍ ଗ୍ରୁପ୍ ସଦସ୍ୟ ଭାବେ ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଭାଗ ନେଉଥିଲେ। କିନ୍ତୁ ଅଚାନକ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ଅମର କହିଛନ୍ତି, ବିଜେପିର କାର୍ଯ୍ୟଶୈଳୀ ଓ ଓଡ଼ିଶାରେ ବିକାଶ ଧାରାରେ ଦଳର ଭୂମିକା ଦେଖି ସେଥିରେ ଉତ୍ସାହିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଷ୍ଟ୍ର ନିର୍ମାଣ ପାଇଁ ବିଜେଡି ଛାଡ଼ି ବିଜେପି ଭଳି ରାଷ୍ଟ୍ରୀୟ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ଅମର।
ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯେଉଁ ଚିନ୍ତାଧାରାର ଶେଷ ଘଟିଛି ଆଜି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଅମରଙ୍କ ପାଇଁ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ମିଶ୍ରଣ ପର୍ବରେ ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନ ସେଠି ନୂଆପଡ଼ାରେ ଉଭା ହେଲେ ଆଉ ଏଠି ବିଜେପିରେ ସାମିଲ ହେଲେ ଅମର ପଟ୍ଟନାୟକ। ନବୀନ ବାବୁ ସେଠି ପ୍ରଚାର କରନ୍ତୁ, କାଲି ଅମର ବାବୁ ନୂଆପଡ଼ା ପ୍ରଚାରରେ ଯିବେ। ଅମର ପଟ୍ଟନାୟକଙ୍କ ନେତୃତ୍ୱ ବିଜେପିକୁ ଶକ୍ତିଶାଳୀ କରିବାରେ ଭୂମିକା ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅମରଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି କହିଛନ୍ତି। ସେପଟେ ଦଳ ଯେକୌଣସି ଦାୟିତ୍ୱ ଦେବ ତାକୁ ନିର୍ବାହ କରିବେ ବୋଲି କହିଛନ୍ତି ଅମର ପଟ୍ଟନାୟକ।
ବହୁତ ଅଣନିଶ୍ୱାସୀ ଲାଗୁଥିଲା କାମ କରିବାର, କୌଣସି ପ୍ରକାରର ସ୍କୋପ୍ ନଥିଲା। ଏବଂ ଆଜି ଆମେ ସମସ୍ତେ ଯେଉଁମାନେ ଆସିଛୁ ଭାରତୀୟ ଜନତା ପାର୍ଟିକୁ ଏକ ରାଷ୍ଟ୍ରୀୟ ବିଚାର ଆଧାରରେ ଏ ଦଳରେ, ନୀତି ଆଦର୍ଶରେ ଏ ଦଳରେ ଏଠି କାମ କରିବାର ବହୁତ ସ୍କୋପ୍ ଅଛି, ଆଉ ସ୍ୱାଧୀନ ଚିନ୍ତନ ଭାବରେ ଆମେ କାମ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ବିଚାରଧାରାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର କାର୍ଯ୍ୟବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି।
ଯେ ମୁଁ ରାଷ୍ଟ୍ର ନିର୍ମାଣ ଆଉ ରାଜ୍ୟ ନିର୍ମାଣ ଦୁଇଟା ପାଇଁ କାମ କରିବି। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁ କାମ ଦେବେ ମୁଁ କରିବି, ଆଉ ରାଜ୍ୟ ନିର୍ମାଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯାହା କହିବେ ମୁଁ ସେ କାର୍ଯ୍ୟ କରିବି।
ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ପରେ ବିଜେଡି ଅମର ଓ ବିଜେପିକୁ ଟାର୍ଗେଟ କରିଛି। ବିଜେଡି କହିଛି, ବିଜେପି ଚାପ ପକାଇ ଅମର ପଟ୍ଟନାୟକଙ୍କୁ ଦଳକୁ ନେଇଛି ଏବଂ ନବୀନଙ୍କ ନୂଆପଡ଼ା ସଭାରେ ଈର୍ଷାନ୍ୱିତ ହୋଇ ମିଶ୍ରଣ ପର୍ବ କରିଛି। ବିଜେଡି ସଶକ୍ତ ଅଛି, ଆଗକୁ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଏତେ ଦିନ ଯେ ରାଷ୍ଟ୍ର ନିର୍ମାଣ ସେ କରିପାରୁନଥିଲେ, ରାଜ୍ୟ ନିର୍ମାଣ କରୁଥିଲେ। ଧନ୍ୟବାଦ ଦେବା କଥା ରାଜ୍ୟ ନିର୍ମାଣ ଯେଉଁ କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକକୁ, କାହିଁକିନା ନବୀନ ବାବୁଙ୍କର ତତ୍ତ୍ୱ ଥିଲା କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମ, ଯୋଉଠି ଆମେ ରାଜ୍ୟକୁ ସଶକ୍ତ କରିବୁ, ରାଜ୍ୟବାସୀଙ୍କୁ ସଶକ୍ତ କରିବୁ, ଦେଶକୁ ମଧ୍ୟ ସଶକ୍ତ କରିବୁ।
ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ 2018ରେ ବିଜେଡିରେ ସାମିଲ ହୋଇଥିଲେ। 2019ରେ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା। ଏବେ ଅମର ବିଜେପିରେ ମିଶିଲା ପରେ ଆଉ କିଛି ନେତା ବି ବିଜେପି ମୁହାଁ ହେବେ ବୋଲି ଆଲୋଚନା ହେଉଛି, ଯାହାକି ଆଗକୁ ବିଜେଡିର ଚିନ୍ତା ବଢ଼ାଇବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପତିତପାବନଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।